ଓଡ଼ିଶା ଦିବସ ଉପଲକ୍ଷେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ନିବେଦନ ରହିବ, ଓଡ଼ିଶାର ଦ୍ରୁତ ବିକାଶ, କ୍ଷିପ୍ର ପ୍ରଗତିରେ ଯୋଗଦାନ ରଖନ୍ତୁ, ଅବଦାନ ରଖନ୍ତୁ, ସକ୍ରିୟ ଅଂଶଗ୍ରହଣ କରନ୍ତୁ। ଏବଂ ଏ ପ୍ରେରଣା କେଉଁଠୁ ପାଇବା? ଯେଉଁମାନେ 1936 ମସିହାରେ ଭାଷାଭିତ୍ତିକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ସଂଗ୍ରାମ କରିଥିଲେ, ଉତ୍ସର୍ଗ କରିଥିଲେ ନିଜକୁ ଏବଂ ଦୀର୍ଘ ଲଢ଼େଇର ଫଳଶ୍ରୁତି ସ୍ୱରୂପ ଆମେ ଏକ ଭାଷାଭିତ୍ତିକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇଥିଲେ, ସେଇମାନେ ହେଉଛନ୍ତି ଆମର ପ୍ରେରଣାର ଉତ୍ସ। ଏବଂ ବିଗତ 20 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ କ୍ଷେତ୍ରରେ ବିକାଶ ଆଗକୁ ଯାଇଛି। ଯେଉଁ ଓଡ଼ିଶା ଭୋକର ଭୂଗୋଳ ଭାବରେ ପରିଚିତ ଥିଲା, ଆଜି ବିକାଶର ଭୂଖଣ୍ଡରେ ପରିଣତ ହେଇଛି ଏବଂ ସବୁ କ୍ଷେତ୍ରରେ ଆମେ ସମଗ୍ର ଭାରତବର୍ଷରେ ଏକ ସମ୍ମାନଜନକ ସ୍ଥାନକୁ ଯାଇଛେ ଏବଂ ଆଗାମୀ ଦିନରେ ବିଶ୍ୱ ମାନଚିତ୍ରରେ ଓଡ଼ିଶାକୁ ସମ୍ମାନଜନକ ସ୍ଥାନକୁ ନେବା ପାଇଁ ଅହରହ ପ୍ରୟାସ ଚାଲିଛି।